ସରକାରୀ ଅଫିସରେ ତାଲା, ନା ଅଛନ୍ତି ଅଫିସର ନା ହେଉଛି ଲୋକମାନଙ୍କ କାମ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସରକାରୀ ଅଫିସ ଆଗରେ ଝୁଲିଛି ବଡ ବଡ ତାଲା। ଅଫିସ ରୁମର ଚେୟାର ବି ଫାଙ୍କା ପଡିଛି। ଏହି ଦେଖୁନାହାନ୍ତି କେମିତି ସବୁ ସିଷ୍ଟମ ଖୋଲା ପଡିଛି, ଚେୟାର କେମିତି ଫାଙ୍କା ରହିଛି। ନା ଉପରେ ବସିଛନ୍ତି ଅଫିସର, ନା ଶୁଣୁଛନ୍ତି ଲୋକଙ୍କ କଥା। ସରକାରୀ ଅଫିସ ଭିତରେ ନାହାନ୍ତି ଗୋଟେ ବି ଅଫିସର, ଯାହାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଅଫିସର ଗେଟ୍ ଖୋଲା ରହିଥିବା ବେଳେ ରୁମ୍ ଭିତରେ ପଡିଛି ତାଲା, ଯାହାଫଳରେ ଶହ ଶହ ଲୋକେ ଅଫିସକୁ ଆସି ଏବେ ଅସନ୍ତୋଷ ଜାହିର କରିଛନ୍ତି। ଲୋକଙ୍କ ପାଇଁ ସରକାର ଗଠନ କରିଥିବା ସରକାରୀ ଅଫିସ ଭିତରେ ଚାଲିଛି ଏବେ ମନମାନି। ଲୋକଙ୍କ କାମ କରିବା ତ ଦୂରର କଥା, ଅଫିସରେ ନାହାନ୍ତି ଗୋଟେ ବି ଅଫିସର। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ତହସିଲ କାର୍ଯ୍ୟାଳୟରେ। ଦିନେ କି ଦୁଇ ଦିନ ନୁହେଁ, 3 ଦିନ ହେବ ବନ୍ଦ ରହିଛି ତହସିଲ କାର୍ଯ୍ୟାଳୟ, ଯାହାକୁ ନେଇ କଣ କହୁଛନ୍ତି ଅସନ୍ତୋଷ ଗ୍ରାମବାସୀ, ଟିକେ ଶୁଣି ନିଅନ୍ତୁ।
ଆମର ରେସିଡେଣ୍ଟ ଇନକମ୍ ନିହାତି ଦରକାର ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର। ତେଣୁକରି ବାରମ୍ବାର ଆସିକି ଆମେ ତହସିଲ ଆଜ୍ଞା ଫେରୁଛୁ। ଆଉ ପ୍ରଜାମାନେ ଏମିତି ବାରମ୍ବାର ଖରାରେ ଆସିକି ଫେରିବାଟା ବଡ଼ କଷ୍ଟଦାୟକ ହେଉଛି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ନିବେଦନ କରୁଛୁ, ବରଂ ପୁରାପୁରି ଯଦି ବନ୍ଦ ହେଇଯିବ, ଗେଟ୍ ବନ୍ଦ ହେଇଯିବ, ବରଂ ଆମେ ଖୁସି ହେବୁ। କାରଣ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି, ଆମେ ପ୍ରଜାମାନେ ଆସିବୁ ନାହିଁ। କିନ୍ତୁ ଖୋଲା ଅଛି, ଆସିଲା ପରେ ଆଜ୍ଞା ତହସିଲ ଅଫିସ ଭିତରେ ଇଏ ଅଫିସର ନାହାନ୍ତି, ସେ ଅଫିସର ନାହାନ୍ତି, ସେ ଅଫିସର ନାହାନ୍ତି, ବଡ଼ ହଇରାଣ ହେଉଛୁ ଆମେ। ତେଣୁକରି ଦୟାକରି ବନ୍ଦ କରାଯାଉ, ନଚେତ ଖୋଲା ରଖାଯାଉ, ପ୍ରଜାମାନେ ଟିକେ ଭଲରେ ଭଲରେ ସମସ୍ତ କାର୍ଯ୍ୟ କରିପାରନ୍ତୁ।
ତେବେ 3 ଦିନ ଧରି ତହସିଲ କାର୍ଯ୍ୟାଳୟ ଏବେ ବନ୍ଦ ରହିଛି, ଯେଉଁଥିପାଇଁ 37ଟି ଗ୍ରାମ ପଞ୍ଚାୟତ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ତହସିଲ ଅଫିସକୁ ବାରମ୍ବାର ଦୌଡ଼ି ଏବେ ନୟାନ୍ତ ହୋଇଛନ୍ତି ଅଭିଭାବକ। ନିଜ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ ବାହାର କରିବା ପାଇଁ ବାରମ୍ବାର ଦୌଡୁଛନ୍ତି, ହେଲେ ତହସିଲ ଅଫିସରେ କୌଣସି ବି ରେସ୍ପନ୍ସ ପାଉନାହାନ୍ତି, ନା ଅଫିସର ତାଙ୍କ କଥା ଶୁଣୁଛନ୍ତି। ଅଫିସ ଆସିବା ପରେ ସବୁ କିଛି ଫାଙ୍କା ଦେଖି ଏବେ ଚକିତ ହୋଇଛନ୍ତି ଅଭିଭାବକ। ପିଲାମାନଙ୍କ ସ୍କୁଲରେ ଦରକାର ହେଉଥିବା ସାର୍ଟିଫିକେଟ ପାଇଁ ବାରମ୍ବାର ତହସିଲ ଅଫିସକୁ ଦୌଡୁଛନ୍ତି, ହେଲେ ତହସିଲ ଅଫିସରେ ନାହାନ୍ତି ଗୋଟେ ବି ଅଫିସର, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ। ବାରମ୍ବାର ତହସିଲ ଅଫିସକୁ ଆସି ନିରାଶ ହୋଇ ଫେରି ଯାଉଛନ୍ତି। ନା ପିଲାଙ୍କର ସାର୍ଟିଫିକେଟ ହେଉଛି, ନା ଅଫିସରମାନଙ୍କର ଦେଖା ମିଳୁଛି, ଯାହାକୁ ନେଇ ତହସିଲଦାର ଅମିତ ରଞ୍ଜନ ହୋତାକୁ ପଚାରିବାରୁ ସେ କଣ ଉତ୍ତର ଦେଇଥିଲେ, ଟିକେ ଶୁଣି ନିଅନ୍ତୁ।
ମୁଁ ଦୁଇ ତିନି ଥର ଆସି ଫେରିଗଲିଣି, ବନ୍ଦ ଥିଲା। ତେଣୁକରି କ'ଣ କରାଯିବ ୟା ପରେ? ଯଦି ମୋର ଏଠୁ ସାର୍ଟିଫିକେଟଟା ନ କାଢ଼ି ପାରିବି, ତାହେଲେ ମୋ ପିଲା ପରୀକ୍ଷାରୁ ବଞ୍ଚିତ ରହିବ। ୟା ପାଇଁ କ'ଣ କରାଯିବ? ମୁଁ ଦୁଇ ତିନି ଥର ଫେରିଗଲିଣି ୟା ପୂର୍ବରୁ, ହେଇପାରୁନାହିଁ, ମିଳୁନାହାନ୍ତି, ଦେଖା ନାହାନ୍ତି ସାର୍। ଏଠି ବନ୍ଦ ରହୁଛି, ଠିକ୍ ଟାଇମ୍ରେ କାମ ହେଇପାରୁନାହିଁ, ପିଲାମାନେ ଅସୁବିଧାର ସମ୍ମୁଖୀନ ହେଇଯିବେ ଏବେ।
ତେବେ ଅଲ୍ ଓଡ଼ିଶା ଅମଲା ମଞ୍ଚ ତରଫରୁ କିଛିଟା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦର ଡାକରା ଦେଇଛନ୍ତି ଅଫିସର। କିନ୍ତୁ ଅଫିସରେ ଡିଇଓ ଏବଂ ଆର୍ଆଇ ମାନଙ୍କୁ ନେଇ କାମ ହେଉଛି, କିନ୍ତୁ ସମସ୍ତ ଚେୟାର ଏବେ ଖାଲି ପଡ଼ିଥିବା ବେଳେ ସାଧାରଣ ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି ଆଉ ଅଫିସର ଏଣେ ତେଣେ ବୁଲି ନିରାଶ ହୋଇ ବୁଲୁଛନ୍ତି।
ଲୋକମାନେ ଫେରିବାର ମେନ୍ କାରଣ ହେଉଛି ଆମର ଯେଉଁ ଅମଲା ସଂଘ ଅଛି ବାଲେଶ୍ୱରରେ, ପୁରା ଅଲ୍ ଓଡ଼ିଶାରେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କର କିଛି ଡିମାଣ୍ଡ ଅଛି, ସେଥିପାଇଁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ରେ ବସିଛନ୍ତି। ସେମାନେ ଯେହେତୁ ନାହାନ୍ତି।
ହଇରାଣ ହଉଛନ୍ତି, ଫେରୁଛନ୍ତି, ବାରମ୍ବାର କହୁଛନ୍ତି ଫେରୁଛୁ ବୋଲି।
ହଁ, ସାଧାରଣ ଲୋକ ହଇରାଣ ହେଉଛନ୍ତି ଟିକେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ର ଯାହା ବି ଡିମାଣ୍ଡ ଅଛି, ଯଦି ସରକାର ଫୁଲଫିଲ୍ କରିବେ, ତାହେଲେ ସେମାନେ ପୁଣି ଜଏନ୍ କରିବେ।
ଲୋକ ଯେଦିନ ପର୍ଯ୍ୟନ୍ତ ନ ସେ ଲୋକ
ନାଇଁ, ଆମେ ଆମ ତରଫରୁ ଯେତିକି ମାନେ ଖାଲି ଡାଟା ଏଣ୍ଟ୍ରି ଅପରେଟର, ଆମର ଗ୍ରୁପ ଡି ଷ୍ଟାଫ୍ ଅଛନ୍ତି, ଆର୍ଆଇ ମାନେ ଅଛନ୍ତି, ସମସ୍ତେ କାମରେ ଅଛନ୍ତି।
ଦେଖୁଲୁ, ସବୁ ଟେବୁଲ ଫାଙ୍କା ଅଛି, କେହି ନାହାନ୍ତି।
ହଁ, କ୍ଲରିକାଲ ଷ୍ଟାଫ୍ ଖାଲି ଫାଙ୍କା ଅଛନ୍ତି, ବାକି ଆଉ ସମସ୍ତେ କାମରେ ଅଛନ୍ତି।
କାମ ସାରି ଏମିତି ଚାଲିବ ଯେ ଲୋକ ଫେରିବେ ନା କଣ?
ନାଇଁ, ସେଟା ତାଙ୍କର ଅମଲା ସଂଘର ଡିମାଣ୍ଡ, ସେମାନେ ବେଟର କହିପାରିବେ କେବେ ଜଏନ୍ କରିବେ, କ'ଣ କରିବେ।
ବାଲେଶ୍ୱରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।